ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ଆପଣମାନେ ସମସ୍ତେ ସବୁଦିନ ଭଲସେ ଥାଉନ୍। ଆଉ ଆଜି ହଉଛେ ଗଣେଶ ଚତୁର୍ଥୀ, ତ ଆପଣମାନଙ୍କୁ ସମସ୍ତଙ୍କୁ ଗଣେଶ ଚତୁର୍ଥୀର ବହୁତ ବହୁତ ଅଭିନନ୍ଦନ। ହ୍ୟାପି ଗଣେଶ ଚତୁର୍ଥୀ। ଆଉ ଆଜି ମୁଇଁ ଆପଣମାନଙ୍କର ଲାଗି ଗୋଟେ ନୂଆଟେ ରେସିପି ନେଇକିରି ଆସିଛେ। ଆଉ ଏଇଟା ମୁଇଁ ସାବୁଦାନାରେ ଗୋଟେ ମିଠା ଜିନିଷଟେ ବନେଇକିରି ବତାମି ଆପଣମାନଙ୍କୁ, ସାବୁଦାନା ହାଲୱା। ତ ଚାଲୁନ୍, ମୋର୍ ସାଙ୍ଗେ ପୁରା ଭିଡ଼ିଓ ଦେଖୁନ୍ ଆଉ ମୁଇଁ କେନ୍ଥି ବନାମି ଯେ ସେଟା ଶିଖୁନ୍। ତ ଫାର୍ଷ୍ଟ ଦେଖୁନ୍, ମୁଇଁ ଏଇଟା ସାବୁଦାନାକେ ପୁରା ଘଣ୍ଟେ ଦେଢ଼ ଘଣ୍ଟା ପାସ୍ ବୁତରେଇଥିଲି ନା, ତ ବଡ଼ ବଡ଼ଟା ବେଲେ ଜଲ୍ଦି ନାଇଁ ବିଲେ, ତ ବୁତରେଇ ନେଇଥିଲି। ତାପରେ ଏଇଟା ବୁତରେଇ କରି ଦେଖୁନ୍, ଗୋଟେ ଜାଗାରେ ରଖି ଦଉଛେ ଛାନି କରି, ଏନ୍ତା ଚିପି ଚିପି। ତାପରେ ଏଇଟା ରଖିଦେଲି ନ। ତାପରେ ଗୋଟେ କଢ଼େଇ ନେମି, ସେ କଢ଼େଇରେ ଘି ଗୋଟେ ଚାମଚ ବାକି ଦେମି। ଆଉ ତାପରେ ଏଇଠୁ ମୁଇଁ କାଜୁ ଆଉ କିସମିସ୍ ଭାଜି ଦଉଛେ। ଆଉ ଭାଜି ହେଇଗଲା କି ସେଟାକେ ଅଲଗେଇ ଦଉଛେ। ଆଉ ସେହି ଘିରେ କିନି, ଯେନ୍ ଘିରେ ମୁଇଁ କାଜୁ କିସମିସ୍ ଭାଜିଥିଲି, ସେଇ ଘିରେ କିନି ସାବୁଦାନାକେ ଟିକେ ବାକି ଜଷ୍ଟ ଭାଜି ନେମି, ଗୋଟେ ମିନିଟ୍ ବାକି, ବେଶୀ ନାହିଁ। ଆଉ ତାପରେ ଭାଜି ହେଲା ପରେ ଗୋଟେ ମିନିଟ୍ ପରେ ମୁଇଁ ଏଥିରେ ଚିନି ଦେମି 2 ଚାମଚ ବାକି, ଆପଣମାନଙ୍କର ହିସାବରେ ଯେନ୍ତା ମିଠା ପସନ୍ଦ। ତାପରେ ପାଏନ୍ ଟିକେ ବାକି ଦେଇକିରି କିନି ଏଟାକେ ଭଲସେ ପୁରା ଫୁଟବାର୍କେ ଦେମି, ଟିକେ ବାଗିର ଫୁଟବାର୍କେ ଦେମି। ତାପରେ ଦେଖୁନ୍, ଟିକେ ଟିକେ ଜଷ୍ଟ ଫୁଟିଗଲାନ ବେଲେ ମୁଇଁ ଏଥୁ କିନି ଜଷ୍ଟ ଫୁଡ଼ କଲର୍ ଟିକେ ବାଗି ଦେମି। ଆପଣମାନେ ନା ଦେଲେ ବି ଚଲବା, ବାଧ୍ୟ ନାଇଁ ସେ ଦେବାର୍ ଲାଗି। ତାପରେ ଫୁଡ଼ କଲର୍ ଟିକେ ଦେମି ଆଉ ପୁରା ଏଇଟା ଶୁଖା କରି ପୁରା ଘାଣ୍ଟି ଦେମି। ଆଉ ଦେଖୁନ୍, ଏଇଟା ହେଇ ହେଲାନ, ମୁଇଁ ଏତ୍କିରି ହିଁ ରଖ୍ମି, ଆଉ ବେଶୀ ନା କରେ, କାଁ ହେଲା କି ଯଦି ଥଣ୍ଡା ହେଲେ କିନି ଏଇଟା ଆପେ ଆପେ ଭିଣା ହେଇଆସି ବେଲେ ନାଇଁ କରେ, ଆଉ ଏତ୍କିରି ହିଁ ରଖ୍ମି। ତାପରେ ଏଇଠୁ କାଜୁ କିସମିସ୍କେ ପକେଇଦେଲି ନ, ଆଉ ଛୋଟ ଛୋଟ କରି ସେଓ କାଟି ଦେଇଥିଲି, ଏଇଟାକେ ପକେଇ ଦଉଛେ ଆଉ ଭଲସେ ପୁରା ମିଶେଇ ଦଉଛେ। ଆଉ ଦେଖୁନ୍, ଏଇଟା ଆନି ଏଲିନ ଗ୍ନାଟାକେ ଅଲଗେଇ କରି। ଆଉ ବହୁତ ଭଲ ଲାଗୁଥିଲା, ବହୁତ ଜଲ୍ଦି ବି ହେଇଯାଏସି, ହେନ୍ତା ବେଲ୍ ଘଣ୍ଟା ଘଣ୍ଟା ନା ଲାଗେ, 5 ମିନିଟ୍ ଭିତରେ ପୁରା ରେଡ଼ି ହେଇଯିବା। ଆଉ ଏଇଟା ମାନେ କିନି ଆପଣମାନେ ଭୋଗ ବି ଲଗେଇ ପାରବେ କେନ୍ସି ପୂଜାରେ, ଆଉ ବହୁତ ଭଲ ଲାଗ୍ସି। ଯିଏ ଯିଏ ସାବୁଦାନା ତାର୍ ମାନେ ଖାଇବାର୍କେ ପସନ୍ଦ କରସନ୍, ଏଇଟା ବନେଇକିରି ଖାଇବେ ଜଲ୍ଦି ଜଲ୍ଦି, ବହୁତ ଭଲ ଲାଗ୍ବା ଆପଣମାନଙ୍କୁ। ଆଉ ଯଦି ଭଲ ଲାଗଲା ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ତାନଭି କୁକିଂ ସମ୍ବଲପୁରୀ ଚ୍ୟାନେଲ୍। ପାଖେ ଯେନ୍ ବେଲ୍ ଆଇକନ୍ ଥିସି ସେଟା ଦାବି ଦେବେ, ଯେନ୍ସି ବି ଭିଡ଼ିଓ ମୁଇଁ ଅପଲୋଡ଼ କରମି ଆପଣମାନଙ୍କର ନୋଟିଫିକେସନ୍ ପଲେଇ ଆସ୍ବା। ଆଉ ଲାଇକ୍ ଆଉ ସେୟାର କରବାଟା ବିଲକୁଲ ବି ନା ଭୁଲବେ। ଆଉ ବି ଭଲ ଭଲ ରେସିପି ମୁଇଁ ଆଗକେ ଆପଣମାନଙ୍କ ସାଙ୍ଗେ ସେୟାର କରମି, ଆଉ ଜଲ୍ଦି ଯେନ୍ତା ହେଇଯିବା ହେନ୍ତା ରେସିପି ମାନେ।